ଏଟାকে ରାଜନୈତିକ ବିବାଦ ଭିତରକୁ କାହିଁକି ଠେଲା ଯାଉଛି ଜଗନ୍ନାଥ ସଂସ୍କୃତିକୁ, ତ ବୁଝିବା କଷ୍ଟ ହେଲାଣି। ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି ବିଜେଡ଼ି, ଆଉ ବିଜେପି ତ ସାଧାରଣତଃ ସେଇ ମନ୍ଦିର, ମସଜିଦ ଏହାକୁ ନେଇକି ରାଜନୀତି ତାର ଭାରତବର୍ଷ କରୁଛି। ତେଣୁ ତାଙ୍କର ଉପାୟ ନାହିଁ। ବର୍ତ୍ତମାନ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଏଇଭଳି ଏକ ପ୍ରକ୍ରିୟା ସେମାନେ ସୃଷ୍ଟି କରୁଛନ୍ତି, ଲୋକମାନଙ୍କ ଠାରୁ ପ୍ରକୃତ ସମସ୍ୟାକୁ ଦୂରକୁ ରଖିବା ପାଇଁ ଯାହା କରୁଛନ୍ତି। ଲୋକମାନେ ଯେତିକି ବାଧୁଛି ସେଟାକୁ ଦୂରରେ ରଖିବା ପାଇଁ ବିଜେପିର ଇଏ ଗୋଟେ ନୀତିଗତ ନୀତି ଏବଂ ବିଜେଡ଼ି ସେଥିରେ ମଧ୍ୟ ପଛକୁ ଯାଇନାହିଁ। ତେଣୁ ଏଭଳି ଅବସ୍ଥାରେ ଯାହା ବି କୁହାଯାଉଛି, ଶଙ୍କରାଚାର୍ଯ୍ୟଙ୍କୁ ଭେଟନ୍ତୁ, ଜଗନ୍ନାଥ ସଂସ୍କୃତି ଯେଉଁମାନେ ଅନୁଭବ ଅଛି ତାଙ୍କୁ ଭେଟନ୍ତୁ ଏବଂ ସମାଧାନ କରାଯାଉ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରାଣ ଏବଂ ସେ ଜଗତର ନାଥ, ତାଙ୍କୁ ନେଇକି ରାଜନୀତି କରା ନଯାଉ। ଏ ହେଉଛି ମୋର ଏ ଦୁଇ ଦଳର ବନ୍ଧୁମାନଙ୍କୁ ନିବେଦନ। ଛାଡ଼ନ୍ତୁ, ଆପଣମାନେ ତ ସରକାର କିଛି କରିପାରିଲେନି ଲୋକମାନଙ୍କୁ ନେଇ, ତାଙ୍କ ସଂସ୍କୃତି, ତାଙ୍କ ଠାକୁରଙ୍କୁ ଆପଣ ଏଠି ରାସ୍ତାଘାଟରେ ନିଜ ରାଜନୈତିକ ଫାଇଦା ପାଇଁ ଉପଯୋଗ ନ କରନ୍ତୁ। ପରିକ୍ରମା କରିବା ଅର୍ଥ ନୁହେଁ ରାଜନୀତି କରିବା, ଲୋକମତକୁ ବିଭ୍ରାନ୍ତ କରିବା। ଯେଉଁଭଳି ଢଙ୍ଗରେ ହେବା ଦରକାର, ଯେତେବେଳେ ସମୟର ପରିବର୍ତ୍ତନ ହେଉଛି, ମନ୍ଦିର ବିଭିନ୍ନ ଜାଗାରେ ତା'ର ଉତ୍ଥାନ ବି କରାଯାଉଛି, ସେଠି ଯଦି କରାଯାଉଛି ପ୍ରକୃତର ଐତିହ୍ୟକୁ ନଷ୍ଟ ନ କରି ସବୁକିଛି କରାଯାଇପାରିବ। ଜଗନ୍ନାଥଙ୍କୁ ତୁମେ ଭୁଲେଇ ଦେଇପାରିବ, ଜଗନ୍ନାଥଙ୍କୁ ତୁମେ ନେଇଯାଇପାରିବ ଏବଂ ଜଗନ୍ନାଥଙ୍କୁ ନେଇ ରାଜନୀତି କରିପାରିବ। ବେଆଇନ କାର୍ଯ୍ୟ ହେଉଛି କି ନାହିଁ, ଆପଣମାନେ କ'ଣ ପ୍ରଚାର କରୁଛନ୍ତି ସବୁ ଡେଲି କ'ଣ କ'ଣ ପ୍ରଚାର କରୁଛନ୍ତି ଆପଣମାନେ ନିଜେ ଭୁଲି ଯାଉଛନ୍ତି। ମୋ ମୁହଁ ଆପଣ ଭୁଲୁଛନ୍ତି। ଓଡ଼ିଶାର ପ୍ରାଣ ମୁଁ କହିଲି ଜଗନ୍ନାଥ, ତାଙ୍କୁ ନେଇକି ଅପପ୍ରଚାର କରା ନଯାଉ ଏବଂ ତାଙ୍କୁ ନେଇକି ରାଜନୀତି କରା ନଯାଉ। ଏହାର ସମାଧାନ ତୁରନ୍ତ କରାଯାଉ।
କଂଗ୍ରେସର ଭୂମିକା ସନ୍ଦେହରେ।
କଂଗ୍ରେସର ଭୂମିକା ସହିତ ମୁଁ ଜାଣିପାରୁନି ଏଥିରେ କଂଗ୍ରେସର ଭୂମିକା। କଂଗ୍ରେସ କ'ଣ କରେ ସରକାର ଅଛି? ଆପଣ ଜାଣିଛନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଜଗନ୍ନାଥ କହିଲେ ତାଙ୍କ ପ୍ରାଣ। ସେ ନିଜେ ଜଗନ୍ନାଥ ସଂସ୍କୃତି ବଢ଼ାଇବା ଏବଂ ଜଗନ୍ନାଥଙ୍କର ଉନ୍ନତି କରିବାର ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯାହା କରୁଥିଲେ, ତାକୁ ଟିକିଏ ଅନୁଧ୍ୟାନ କରନ୍ତୁ, ତାପରେ ଜଗନ୍ନାଥଙ୍କୁ ମୁଁ ବୁଝିପାରିବେ। ସେ ରାଜନୀତି କରୁନଥିଲେ, ଜଗନ୍ନାଥ ସଂସ୍କୃତିକି ବଞ୍ଚାଇବା, ଜଗନ୍ନାଥ ଠାକୁରଙ୍କୁ ପ୍ରକୃତର ଯେ ଆମେ କେତେ ଭଲ ପାଉ ଏବଂ ଜଗନ୍ନାଥ ପ୍ରତି ଆମର ବିଶ୍ୱାସ ଅଛି, ତାଙ୍କଠାରୁ ଶିଖିବାର ଥିଲା। ଆମେ ତାଙ୍କର ବିଶ୍ୱାସକୁ ରାଜନୀତିରେ ପରିଣତ କରୁନଥିଲୁ, ଯେଉଁଟାକି ଏମାନେ କରୁଛନ୍ତି, ଯେଉଁଟା କରିବା ଉଚିତ ନୁହେଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।